ଏମିତି ବି ଦୁଃଖ ଆସେ। ଅସହାୟ ନିରୀହ ଗରିବଙ୍କ ପାଇଁ ସରକାର ଅନେକ ଲୋକାଭିମୁଖୀ କଲ୍ୟାଣ ଯୋଜନା କରୁଛନ୍ତି, ହେଲେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକି ବ୍ଲକ ବାବୁଲିପାଲି ଗ୍ରାମ ପଞ୍ଚାୟତର ପଲସାପାଲି ଗାଁର ହାଡୁ ପ୍ରଧାନଙ୍କ କଥା। ବୟସ ପାଖାପାଖି 90 ଛୁଇଁଲାଣି। ଝାଟିମାଟି ଘରଟି 2 ବର୍ଷ ହେଲା ସମ୍ପୂର୍ଣ୍ଣ ଭାଙ୍ଗିକି ପଡ଼ିଛି। ବୟସର ଅପରାହ୍ନରେ ଗାଁ ଶେଷର ଜଙ୍ଗଲରେ ଗୋଟିଏ ଝାଟିମାଟି କୁଡ଼ିଆରେ ଜୀବନ ବିତାଉଛନ୍ତି। ହାଡୁ ନନାଦି ସରୀସୃପ ଜଙ୍ଗଲ ଜନ୍ତୁଙ୍କ ପ୍ରତି ମଧ୍ୟ ଭୟ ଅଛି। ଏହି ବୟସରେ ନା ଘର ବନାଇବାର ସାମର୍ଥ୍ୟ ଅଛି, ନା ମିଳୁଛି କୌଣସି ସରକାରୀ ଆବାସ ସୁବିଧା। ତେଲିଆ ମୁଣ୍ଡରେ ତେଲ ଭଳି ପ୍ରଭାବଶାଳୀ ବ୍ୟକ୍ତି, କିଛି ଅସାଧୁ ରାଜନେତା ସରକାରଙ୍କ ସମସ୍ତ ଯୋଜନାକୁ ହରିଲୁଟ୍ କରୁଥିବା ବେଳେ 90 ବର୍ଷୀୟ ହାଡୁ ପ୍ରଧାନଙ୍କ ପାଇଁ ପକ୍କା ଘର ଖଣ୍ଡେ ପାଲଟିଛି ଯେମିତି ସାତ ସପନ। ଏଠାରେ ପ୍ରଶ୍ନ ଉଠୁଛି, ସରକାର ଗରିବ ଲୋକମାନଙ୍କ ପାଇଁ ଯୋଗାଇ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ ଯୋଜନା କାହା ପାଇଁ? ପଞ୍ଚାୟତଠୁ ବ୍ଲକ ଅଫିସ ଧାଇଁ ଧାଇଁ ଚପଲ ଛିଣ୍ଡିଗଲେ ମଧ୍ୟ ଫଳ ଶୂନ୍ୟ, କେବଳ ମିଳିଛି ମିଛ ପ୍ରତିଶ୍ରୁତି। ଅନ୍ୟପଟେ ହାଡୁ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଗୁରୁବାରୀ ପ୍ରଧାନଙ୍କ କୌଣସି ପୁଅ ନଥିବା ବେଳେ କେବଳ ଦୁଇ ଝିଅ। ସାନ ଝିଅ ବାହା ହୋଇ ଘର ସଂସାର କରି ବାହାରେ ରହୁଥିବା ବେଳେ ବାପା ମାଙ୍କ ଭରସା କହିଲେ ବଡ଼ ଝିଅ ଶାନ୍ତି ପ୍ରଧାନ। ବାପା ମାଙ୍କ ଏଭଳି ଅବସ୍ଥା ଦେଖି ନିଜେ ବାହା ହେବାକୁ ମନା କରିଦେଲେ ଏବଂ ବାପା ମାଙ୍କ ସେବା କରୁଛନ୍ତି। କେବଳ ସେତିକି ନୁହେଁ, ମୁଣ୍ଡ ଝାଳ ତୁଣ୍ଡରେ ମାରି ପର ବିଲରେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଏହି ହୃଦୟସ୍ପର୍ଶୀ ଦୃଶ୍ୟଟିକୁ ଦେଖି ଲାଗିଲା, ପୁଅ ପାଇଁ ଯେଉଁ ବାପା ମା ପାଗଳ, ଝିଅ ଶାନ୍ତିକୁ ଦେଖିଲେ ଆପେ ତାଙ୍କର ଭ୍ରାନ୍ତ ଧାରଣା ଦୂର ହୋଇଯିବ। ଏହି ପରିବାରର କରୁଣ କାହାଣୀ ଦେଖି ଆମେ ତୁରନ୍ତ ବିନିକା ବିଡିଓ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହିତ ଯୋଗାଯୋଗ କରିଥିଲୁ। କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଥିଲେ ହେଁ ଘଟଣା ସମ୍ପର୍କରେ ପଚାରେ ବୁଝିବେ ଏବଂ ଯଦି ଉକ୍ତ ଅଧିକାରୀ ଯୋଗ୍ୟ, ଆମେ ନିଶ୍ଚୟ ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ପରିବାର ପ୍ରତି ପ୍ରଶାସନର ଶୁଭଦୃଷ୍ଟି କେବେ ପଡୁଛି।
ଘର ଦ୍ୱାର ଭାଙ୍ଗିଗଲା। ଆମେ ସରପଞ୍ଚ କହିଲୁ, ତମର ବ୍ୟବସ୍ଥା କର ବୋଲା। ମୁଁ ନାଇଁ ଜାନେ କିଛି ବୋଲା।
ଏବେ କେନ୍ତା ଅଛ?
ଏବେ ଯାଇ ଜଙ୍ଗଲେ ଅଛୁ, ଘର ଟିକେ ବନେଇ କରି। ଗାଁ ଭିତରେ ନାଇଁ ପାଇଲୁ ଘର କାହିଁ। ଘର ଖଣ୍ଡେ ମିଳିଲେ ଜୀବନଟା ଆମର ବଞ୍ଚେଇ ରହିତୁ। ତାପରେ ଘର ବି ନାହିଁ ବେଲେ ଜଙ୍ଗଲେ ଆମେ ପଡ଼ିଛୁ। ଘର ସୁବିଧା କଲେ ଆଜ୍ଞା ମାନେ ସେଟା ଆମେ ବନେଇ ନେବି ବୋଇଲେ ଆମେ ରହିବୁ।
ହଁ ଆଜ୍ଞା, କେନ୍ତିକି ରହୁଛନ୍ ସେ ହାଡୁ ପ୍ରଧାନ, ଚଳୁଛନ୍ କେନ୍ତିକି?
ତାଙ୍କର ଘର ଭାଙ୍ଗି ଯାଇଛେ। ସେ ବର୍ତ୍ତମାନ ସେ ଘରେ ରହି ନା ପାରବାର୍। କୋଟି କୋଟି ଟଙ୍କା ସରକାର ଦଉଛନ୍, ହେଲେ ସେ ଗରିବମାନଙ୍କର ପାଖକେ ପହଞ୍ଚି ନା ପାରବାର୍। ଆର୍ ସେ ଗରିବମାନେ ଯଦି ସେ ଟଙ୍କା ପାଇକରି ତାଙ୍କର ଘର ବନେଇ ପାରତେ, ତାହେଲେ ଉପକୃତ ହେଇପାରତେ ଆର୍ କିଛି ସାହାଯ୍ୟ ବି ପାଇପାରତେ।
ଆପଣ ନାଁଟା କାଣା?
ମୋ ନାଁ ରାଜୀନ ପ୍ରଧାନ।
ସୁବର୍ଣ୍ଣପୁରରୁ ରାମଭକ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।